ପୁରୀ ଜିଲ୍ଲା ପୁରୀ ସଦର ବ୍ଲକ ବାଲିପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ବାଙ୍ଗୁରୁବା ଗଦାଧରପୁର ଚନ୍ଦ୍ରଶେଖର ଦେବ ବିଦ୍ୟାପୀଠରେ ବ୍ଲୁ ହ୍ୱିଲ୍ ହସ୍ପିଟାଲ ଓ ମାନବ ସେବା ହିଁ ମାଧବ ସେବା ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗତିଶ୍ୱର ମହାପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ସହିତ ହସ୍ପିଟାଲର ଏକ 7 ଜଣିଆ ଡାକ୍ତରୀ ଦଳ ଓ ମାନବ ସେବା ସଂଗଠନର ବସନ୍ତ ସାରେ, ବ୍ରଜେନ୍ଦ୍ର ସେଠୀ, ଆଲୋକ ପାଢ଼ୀ, ଅଜୟ ପ୍ରଧାନ, ନିରଞ୍ଜନ ସ୍ୱାଇଁ, ଅଶୋକ ଜେନା, ବଟକୃଷ୍ଣ ବେହେରା, ରାଜାରାମ ସ୍ୱାଇଁ, ଗାବୁ ବେହେରା, ସାଇ ଗୋଚ୍ଛାୟତ, ବାବୁନା ପଣ୍ଡା, ଜଗବନ୍ଧୁ ଜେନା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସକାଳ 10 ଘଟିକାରୁ ଆରମ୍ଭ କରି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଆଗକୁ ବଢ଼ାଇବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ରୋଗରେ ପୀଡ଼ିତ ଥିବା ବାଲିପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା 300ରୁ ଅଧିକ ରୋଗୀ ଯୋଗ ଦେଇଥିଲେ ଓ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ମେଡିସିନ ଓ ବୟସ୍କ ଲୋକ ଯିବା ଆସିବା କରିବା ପାଇଁ ଏକ ଚାରିଚକିଆ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।